ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବିଦ୍ୟାଳୟ ସ୍ଥାନାନ୍ତରିତକୁ ନେଇ କଣ୍ଟିଗଡ଼ିଆ ଗ୍ରାମବାସୀଙ୍କ ବିରୋଧର ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ 2019-20 ଶିକ୍ଷାବର୍ଷରୁ 2020-21 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ କମ୍ ରହିଥିବା ପ୍ରକଳ୍ପ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ କରାଯାଇ ନିକଟସ୍ଥ ସ୍କୁଲମାନଙ୍କରେ ପିଲାମାନେ ପଢ଼ିବା ପାଇଁ ନିର୍ଣ୍ଣୟ ନିଆଯିବା ସହିତ ସମ୍ପୃକ୍ତ ସ୍କୁଲର ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ଅନ୍ୟତ୍ର ବଦଳି କରାଯିବାର ନିଷ୍ପତ୍ତି ଘୋଷଣା ସହିତ ତାହାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ହେଁ କୋଭିଡ-19 କାରଣରୁ ଏହା ବିଳମ୍ବ ହୋଇଥିଲେ ହେଁ ବର୍ତ୍ତମାନ ତାହା କାର୍ଯ୍ୟକାରୀ କରାଯାଇଛି। ଏ ସମ୍ପର୍କରେ ସରକାରଙ୍କ ଏକ ଗାଇଡଲାଇନ୍ ପ୍ରସ୍ତୁତ ହୋଇଥିବା ବେଳେ ସେହି ଅନୁସାରେ ଦୀର୍ଘ ଦିନ ଧରି କ୍ଷେତ୍ର ଅନୁସନ୍ଧାନ, ଅନୁଧ୍ୟାନ, ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗାଇଡଲାଇନ୍ ଅନୁଯାୟୀ 20ରୁ ଉପସ୍ଥାପନ କମ୍ ହେଉଥିବା ପ୍ରାଇମେରୀ ସ୍କୁଲ ବନ୍ଦ କରାଯିବ ଏବଂ ଏହା 2 କିଲୋମିଟର ଦୂରତା ମଧ୍ୟରେ ଥିବା ସ୍କୁଲ ସହିତ ସଂଯୁକ୍ତ ହେବ। ଏହି ଅନୁଯାୟୀ ଭଦ୍ରକ ଜିଲ୍ଲାରେ ମୋଟ 207ଟି ସ୍କୁଲ ବନ୍ଦ କରାଯିବା ବେଳେ ବନ୍ତ ବ୍ଲକରେ 33ଟି ସ୍କୁଲକୁ ବନ୍ଦ କରାଯାଇଛି। କିନ୍ତୁ ଏନେଇ ବିଭିନ୍ନ ସ୍ଥାନରେ ପିଲାମାନଙ୍କ ଭବିଷ୍ୟତ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରୁଥିବା ବେଳେ ଜନ ଅସନ୍ତୋଷ ମୁଣ୍ଡ ଟେକିଥିବାର ପରିଲକ୍ଷିତ ହେଉଛି। ବନ୍ତ ବ୍ଲକର ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟିଗଡ଼ିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇ ସୁନାଗଡ଼ିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ସଂଯୁକ୍ତ ହୋଇ ସମ୍ପୃକ୍ତ ଗ୍ରାମରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବାର ପରିଚାଳନା କମିଟିର ସଭାପତି ଶରତ ଚନ୍ଦ୍ର ଦାସ ପ୍ରକାଶ କରିଛନ୍ତି। ଏଠାରେ ପ୍ରକାଶ ଥାଉ କି ଏହି ଗ୍ରାମ ରେବନଈ ଅବବାହିକାରେ ଅବସ୍ଥିତ ଥିବା ସହିତ ବ୍ୟବହାର ଅନୁପଯୋଗୀ ରାସ୍ତା ପାର୍ଶ୍ୱରେ ନଈ କୂଳକୁ ଲାଗି ଘର, ଜଙ୍ଗଲ ଓ ନାନାଦି ଗୁଳ୍ମଲତାରେ ପରିପୂର୍ଣ୍ଣ। ଏହି ଗ୍ରାମରେ ଅଧିକାଂଶ କେଳା ସମ୍ପ୍ରଦାୟର। ସେମାନଙ୍କର ପୁରୁଷ ଓ ସ୍ତ୍ରୀ ଲୋକମାନେ ଦିନସାରା ବିଭିନ୍ନ ଗ୍ରାମରେ ବୁଲି ଫେରି ମଜୁରୀ ଲାଗି ପେଟ ପୋଷିଥାନ୍ତି। ସରକାରଙ୍କ ସହାୟତାରେ 2008 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମ ବର୍ଷ 25 ଜଣ ଅନୁସୂଚିତ ଓ ଦଳିତ ବର୍ଗର ପିଲାମାନେ ପାଠ ପଢ଼ୁଥିବା ବେଳେ ରାସ୍ତାଜନିତ ସମସ୍ୟାକୁ ଆଖି ଆଗରେ ରଖି ପୁଣ୍ଟିଗାଡ଼ିଆ ଆଉ ଗଭିଗଡ଼ିଆ ପ୍ରଭୃତି ଗ୍ରାମରୁ ପିଲାମାନେ ଆସି ପାଠ ପଢ଼ିବା କ୍ଷେତ୍ରରେ ବାଧକ ସୃଷ୍ଟି ହେବାରୁ ପ୍ରତିବର୍ଷ ଉପସ୍ଥାପନ ସଂଖ୍ୟା କମିବା ବଢ଼ିବା ହୋଇ ଚଳିତ ବର୍ଷ 21 ଜଣ ଥିବାବେଳେ 3 କିଲୋମିଟର ଦୂରରେ ଥିବା ସୁନାଗଡ଼ିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି ଗ୍ରାମବାସୀ ଓ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରୀ ଅନୁଦାନ ବାହାରେ ଗ୍ରାମବାସୀମାନେ ଶ୍ରମଦାନ କରି ବିଦ୍ୟାଳୟ ପରିସରରେ ବିଭିନ୍ନ ଫୁଲଫଳ ଗଛ ଲଗାଇ ଏହାକୁ ଏକ ଆଦର୍ଶ ସ୍କୁଲ ରୂପେ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିଥିବା ବେଳେ ହଠାତ୍ ସରକାରଙ୍କ ଏପ୍ରକାର ନିଷ୍ପତ୍ତି ସମସ୍ତଙ୍କୁ ବ୍ୟଥିତ କରିଥିବାର ସେମାନେ ପ୍ରକାଶ କରିବା ସହିତ 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ସେମାନଙ୍କ 5 ବର୍ଷରୁ 8 ବର୍ଷ ମଧ୍ୟର ପିଲାମାନେ ଆବୁଡ଼ା ଖାବୁଡ଼ା ରାସ୍ତା ଓ ନଈ ଧାରରେ ଥିବା ବଣ ମଧ୍ୟରୁ ବିଷଧର ସର୍ପ, ଶିଆଳ, ମାଙ୍କଡ଼ ଓ କାମୁଡ଼ା କୁକୁରଙ୍କ ଉପଦ୍ରବ ମଧ୍ୟରେ ଯିବାଟା ବିପଜ୍ଜନକ ଓ ବର୍ଷା ଦିନେ ଆଣ୍ଠୁଏ ପାଣି କାଦୁଅ ମଧ୍ୟରେ ଯିବା ଆଦୌ ସମ୍ଭବ ନୁହେଁ କହିବା ସହିତ ସ୍କୁଲ ନ ଉଠାଯିବା ପାଇଁ ସରକାରକୁ ଆପତ୍ତି କରିବାକୁ କହିବା ସହିତ ଯଦି ସ୍କୁଲ ନ ରହେ ଆମ ପିଲାମାନେ କେମିତି ନିରାପଦରେ ସ୍କୁଲ ଯାଇ ଘରକୁ ଫେରିପାରିବେ, ସେ ଦାୟିତ୍ୱ ସରକାର ବହନ କରନ୍ତୁ ବୋଲି ପ୍ରକାଶ କରିଛନ୍ତି। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ମୁଁ ଚାହୁଁଛି ଯେ ଆମ ସ୍କୁଲ ଆମ ଗାଁରେ ଥାଉ, ଆମ ସ୍କୁଲ ଆମ ଗାଁରେ ଥାଉ। ଆମ ଛୋଟ ଛୋଟ ଛୁଆ ଗୁଡ଼ି ଆମ ଗାଁ ଛାଡ଼ିକି ଅନ୍ୟ ଗାଁକୁ ଯିବାଟା ହିଁ ଆମ ଛୁଆଙ୍କର କ୍ଷତିକାରକ। ନଈ, ପୋଖରୀ, ବିଲ, ବଣ, ବାଡ଼ି ଜାଗା ବି, ରାସ୍ତା ବି ଠିକ୍ ନାହିଁ। ତାହେଲେ ଆମ ଛୁଆ କୁଆଡ଼େ ଯିବ ପାଠ ପଢ଼ିତେ? ଯଦି ସରକାର ଚାହୁଁଛନ୍ତି ଏଇ ସ୍କୁଲ ଉଠେଇ ନେବେ ବୋଲି, ତାହେଲେ ଆମ ଛୁଆଙ୍କୁ ସେମାନେ ନେଇଯାଆନ୍ତୁ। ଆମେ ତ ମୂର୍ଖ, ଆମ ଛୁଆ କେମିତି ପଢ଼ିବେ ସେ ଧନ୍ଦା ସରକାର ବୁଝିବେ। ଆମର 3 କିଲୋମିଟର ରାସ୍ତା ସୁନାଆଡ଼ିଆ, ସୁନାଆଡ଼ିଆକୁ ଆମ ଛୁଆକୁ ନେବ କିଏ ସେ? ଆମେ ତ ଯାଉଛୁ ଦୁଃଖ ଧନ୍ଦାକୁ, ଆମ ଛୁଆ ହଇରାଣ ହେବେ। ଛୋଟ ଛୋଟ ଛୁଆ ଗୁଡ଼ି କେଉଁଠି ନଈ, ପୋଖରୀ, ଗଡ଼ିଆ, ଖାଲ ସେଠି ପଡ଼ିକି ଛୁଆ ଯାଇପାରିବେ କି ସେ ଜାଗାକୁ? ଆମ ସ୍କୁଲ ଯେଉଁଠି ଅଛି ସେଇଠି ଥାଉ। ଯଦି ଆମ ସ୍କୁଲ ସରକାର ନେଇଯିବେ, ଆମ ଛୁଆଙ୍କୁ ସେ ସରକାର ବି ନେଇଯାଆନ୍ତୁ, ପାଠ ପଢ଼ାନ୍ତୁ, ଆଣିକି ଆମ ଦାୟିତ୍ୱରେ ଛାଡ଼ନ୍ତୁ। କିନ୍ତୁ ଆମ ଛୁଆ, ଆମେ ତ ଦୁଃଖୀ ଲୋକ, ଆମେ ଦୁଃଖ କଲେ ଭାତ ଖାଇମୁ, ଆମେ କୁଆଡ଼େ ଛୁଆଙ୍କୁ ନେଇକି ଯାଇପାରିମୁ କି? ନହେଲେ ଆମେ ଗାଁ ସାରା ସମସ୍ତେ ସେ।
ମୋ ପିଲାମାନେ ମୋ ସ୍କୁଲ ଯେମିତି ପୂର୍ବ ଭଳି ଥିଲେ ସେମିତି ସ୍କୁଲଟି ଆମର ଥାଉ। ନା ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ରୋଲ୍ କରିଛନ୍ତି, ଯେଉଁ କହୁଛନ୍ତି ଆମେ ଅଲଗା ଜାଗାକୁ ସୁନାଗଡ଼ିଆଠୁ ଆଜ୍ଞା 3 କିଲୋମିଟର ହେବ, ସେଠି ସ୍କୁଲଟା ଟ୍ରାନ୍ସଫର୍ କରାହେଇଛି।
ମୋ କହିବା ସାର୍ ଏତିକିଟା, ମୋ ସ୍କୁଲ ଯେମିତି ଆଗ ବାଗିଆ ଥିଲା ସେମିତି ଥାଉ। ବର୍ତ୍ତମାନ 21 ପିଲା ମୋର ଆଡ଼ମିସନ୍ ହେଇକିନା ମୋ ସ୍କୁଲରେ ରଖିଛି। ମୋ ସ୍କୁଲ ଆଉ କେଉଁଠି ସ୍ଥାନାନ୍ତର ନ ହୋଇକି ମୋ ଗାଁରେ ଯେମିତି କଣ୍ଟିଗଡ଼ିଆ ଗାଁରେ ଅଛି ସେମିତି ଆଜ୍ଞା ରହିଲେ ମୁଁ ବହୁତ ଖୁସି ହେବି।
ହେଉଛି 2008 ମସିହାରୁ ସ୍କୁଲଟି ହେଇଥିଲା, ଛୋଟ ଛୋଟ ଛୁଆମାନେ ପାଠଶାଠ ପଢ଼ୁଥିଲେ ଆଉ ଆମର ଆଉ ଅସୁବିଧା କିଛି ନଥିଲା। ଆମେ ମୂଲ ମଜୁରୀ ଲାଗିକି ଆମେ ସାର୍ ଚଳୁଥିଲୁ, ଆମେ ଦୂର ଦୂରାନ୍ତକୁ ଯାଇପାରୁଥିଲୁ ସାର୍। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଲାଇନ୍ କଲା ସାର୍, ହେଉଛି କେଉଁଠି ଯେଉଁ 3-4 କିଲୋମିଟର ଡିଷ୍ଟାନ୍ସ ହେଉଛି ସ୍କୁଲ ଅଛି, ସେଠିକି ଯେଉଁ ସାର୍ ହେଉଛି ପଠାଇବା ପାଇଁ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରୁଛନ୍ତି। କିନ୍ତୁ ଆମ ଛୋଟ ଛୋଟ ଛୁଆକୁ ନେଇକି ଯିବ କିଏ ସାର୍? ଏଠି ତ ନଦୀ କୂଳଟା, ନଈ ରାସ୍ତା କଡ଼କୁ ଲାଗିଛି, ଜଙ୍ଗଲ ଅଛି, ସେଠି ବି ଶିଆଳ ବୁଲୁଛନ୍ତି, ଦିନ ଦ୍ୱିପହରେ ମାଙ୍କଡ଼ ବୁଲୁଛନ୍ତି। ଇଏ ଛୋଟ ଛୋଟ ଛୁଆଙ୍କୁ 3 କିଲୋମିଟର ଡିଷ୍ଟାନ୍ସ ରାସ୍ତାରୁ ଆମେ ଛୁଆଙ୍କୁ ଛାଡ଼ିବୁ, ସେମାନେ ଯାଇ ପାଠଶାଠ ପଢ଼ିବେ ନା ପଢ଼ିପାରିବେନି ସାର୍? ଆମେ ତ ହେଉଛି ସାର୍ ମୂର୍ଖ ହେଇକି ରହିଛୁ। ଆମର ସ୍କୁଲ ନଥିଲା, କିଛି ନଥିଲା, ଆମେ ସାର୍ ଏଇ ମୂଲ ମଜୁରୀ ଲାଗୁଥିଲୁ। ଏବେ ବି ସାର୍ ଇଏ ଛୋଟ ଛୋଟ ଛୁଆ ସେଇଭଳିଆ ସାର୍ ଇଏ ମୂଲ ମଜୁରୀ ଲାଗିବେ, ଆଉ କିଛି ନାହିଁ। ଯଦି ସରକାରଙ୍କର ଏଇଭଳିଆ ନିର୍ଦ୍ଦେଶ ଅଛି, ସେମାନେ ହେଉଛି ଉଠେଇ ନିଅନ୍ତୁ, କିଛି ଆମର କହିବାର ନାହିଁ। ନହେଲେ ଆମର ସ୍କୁଲ ଯେଉଁ କଣ୍ଟିଗଡ଼ିଆରେ ଅଛି, ସେଇ କଣ୍ଟିଗଡ଼ିଆରେ ରହିଲେ ଆମେ ସାର୍ ଉପକୃତ ହେବୁ। ଆଉ ଯଦି ସାର୍ ଯଦି ଚାହିଁବେ ଯେ ନେଇଯିବା ଲାଗି, କିନ୍ତୁ ସାର୍ ସେ ବୁଝନ୍ତୁ ଏ ଦାୟିତ୍ୱ, ଛୋଟ ଛୋଟ ଛୁଆ କେମିତି ଯିବେ, କେମିତି ଆସିବେ, ସେ ସରକାର ହେଉଛି ନିର୍ଭର କର, ନିଅନ୍ତୁ ଦାୟିତ୍ୱ, ଆମର ଆଉ କିଛି କହିବାର ନାହିଁ। କିନ୍ତୁ ନହେଲେ ଆମର ଯେଉଁଠି ସ୍କୁଲ ଅଛି ସାର୍, ସେଇଠି ରହିଲେ ଆମେ ଉପକୃତ ହେବୁ। ଆମେ ଗରିବ ଲୋକ, ଆମର ସ୍ତ୍ରୀମାନେ ମାନେ ଚୁଡ଼ି ବେପାର କରିତେ ଯାଆନ୍ତି ଗାଁ ଗଣ୍ଡାକୁ, ସେମାନେ ତ ହେଉଛି ଆସିଲା ବେଳକୁ ସନ୍ଧ୍ୟା ହେବ। ଆମେ ତ ମୂଲ ମଜୁରୀ ଲାଗି ତ ଦୂରକୁ ଯିବୁ ସାର୍। ଛୁଆ ପିଲାକୁ ଆଣିବା ନେବା ଆଣିବା କରିବ କିଏ ସେ ସାର୍? ଆମେ ସାର୍ ହେଉଛି ଯେଉଁଠି ଅଛି ସେଇଠି ରହିଲେ ଆମେ ସାର୍ ଉପକୃତ ହେବୁ। ଆମର ଏତିକି କହିବା କଥା ସାର୍। ଯଦି କୌଣସି ବାଟରେ ସରକାର ହେଉଛି ଉଠେଇବା ପାଇଁ ବ୍ୟବସ୍ଥା କରିବେ, ଆମେ ହେଉଛି ସ୍କୁଲ ଗେଟ୍ରେ ଧାରଣା ଦେବୁ ଯାଇକି। ଆମେ ଯେଉଁଠି ଯାହା ହେବା କଥା ହେବ, ଆମେ ସବୁ ଯାଇକି ସେଠି ସାର୍।
ଏଇ ଯେଉଁ ଘଟଣା, ଆପଣ ଏଇ ଗାଁ ଛିଡ଼ା ହେଇଛନ୍ତି କଣ୍ଟିଗଡ଼ିଆ, ଏଠି ଆପଣ ଏଠି କ'ଣ କହିବାକୁ ଚାହୁଁଛନ୍ତି?
କଣ୍ଟିଗଡ଼ିଆ ଗୋଟେ ସାହି ହେଉଛି SC ST ଆପଣଙ୍କର ଭରପୁର। 2008 ମସିହାର ବହୁତ ଷ୍ଟ୍ରଗଲ୍ କରିକି ଏ ସ୍କୁଲ କରାଯାଇଥିଲା। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରକାର ଚାଲିଛି, କିନ୍ତୁ ଆପଣ ଆସିଥିଲା ବେଳେ ଦେଖିଥିବେ ରାସ୍ତାର ଘଟଣା, ପ୍ଲସ୍ ଲୋକମାନଙ୍କର ଯେଉଁ ପ୍ରତ୍ୟେକ ଦିନ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଲକଡାଉନ୍, ସଟଡାଉନ୍, ଯେଉଁ ପ୍ରକାର କରୋନାର ଭୟ, କିଛି ପିଲା ବି ବର୍ତ୍ତମାନ ଆଡ଼ମିସନ୍ ପାଇଁ ଭୟ କରିକି ଆସୁନାହାନ୍ତି କି ଲୋକମାନେ ଆସୁନାହାନ୍ତି। ଯାହାଫଳରେ କି ବର୍ତ୍ତମାନ ସରକାର ଗାଇଡ଼ଲାଇନ୍ରୁ ସେମାନେ କ'ଣ ଟିକେ ବିଚ୍ୟୁତ ହେଇଛି, କିନ୍ତୁ ବର୍ତ୍ତମାନ ମୁଁ ବି ଯାହା ଦେଖିଛି, ସରକାରୀ ଗାଇଡ଼ଲାଇନ୍ ସେମାନେ 21 ପିଲା ଆଡ଼ମିସନ୍ କରିଛନ୍ତି। ସରକାରଙ୍କର ବିଡ଼ମ୍ବନା ହେଉ କି ରାଜନୀତିର ପ୍ରବଞ୍ଚନା ହେଉ, ଯାହାହେଲେ ବି ବର୍ତ୍ତମାନ ସ୍କୁଲ ଉଠିଯିବା ପାଇଁ ତାଙ୍କର ଯେଉଁ ନୋଟିସ୍ ଆସିଛି, ସେଥିରେ ଆମେ ସମସ୍ତେ ବିରୋଧ କରୁଛୁ। ଗାଁ ଲୋକଙ୍କ ତରଫରୁ ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ଯେଉଁ ଅନୁନ୍ନତ ଏରିଆର ଯେଉଁ ସ୍କୁଲଟି ହେଇଛି, ସେ ବଳବତ୍ତର ରହୁ, ଆଉ ଆମର କିଛି କହିବାର ନାହିଁ। ଆଉ ଯଦି ବି କିଛି ବି ଅସୁବିଧା ହେଇପାରିଥାଏ, ସରକାର ସେଥିରେ ନିଜେ ହସ୍ତକ୍ଷେପ କରନ୍ତୁ ଯେ ସ୍କୁଲ କେଉଁଠି ରହିବ କି ପିଲାମାନେ କେଉଁଠି ପାଠ ପଢ଼ିବେ, ସେଥିରେ ଆମର କିଛି ଆପତ୍ତି ନାହିଁ। ଆଉ ଯଦି ସେଥିର ଯେଉଁ ରାଜନୀତିର ଯେଉଁ ସୁନାଗଡ଼ିଆ ଯିବ କି ପଙ୍ଗିରା ଯିବ, ଆମେ ସେଥିର ଦୃଢ଼ ବିରୋଧ କରିମୁ। ଏବଂ ସେ ସ୍କୁଲ ଉଠିଗଲେ ବି ଆମେ ଯେଉଁମାନେ କି କହିଲେ ୟା ପୂର୍ବରୁ ଆପଣଙ୍କର ଗାର୍ଡ଼ିଆନଙ୍କ ହିସାବର ଯେ ପିଲା ଆମେ ପାଠ ପଢ଼ୁନଥିଲୁ, ପିଲାମାନେ ପାଠ ପଢ଼ୁନାହାନ୍ତି, ତେଣୁ ଏଠୁ ସରକାର ନିଶ୍ଚିତ ଦାୟୀ ରହିବେ ଯେ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।
ସ୍କୁଲ ବିଷୟରେ ଆମେ କମ୍ପ୍ଲେନ୍ ଦେଉଥିଲୁ ବୋଲିକି ଆମ ଗାଁ ସ୍କୁଲ କେବେ ହେଲେ ଏଠୁ ଉଠେଇବୁ ନାଉ ଆଜ୍ଞା। ନଦୀ ନାଳ ଖାଲ ଇଏ ବଣ ବୁଦା ସବୁ ଆଜ୍ଞା, ଆସିକି ଏଠି ଦେଖିକି ଯାଆନ୍ତୁ। ଯଦି ଦେଖିକି ନ ଯାଇ ସ୍କୁଲ ଉଠାଇ ଦେବେ ଆଜ୍ଞା, ବହୁତ ବିଶୃଙ୍ଖଳା ହେବ। ଆମେ କହୁଛୁ ଏଇଠି ସ୍କୁଲ ରହିବ, ରହିବ। ଯଦି ଆଜ୍ଞା ସ୍କୁଲ ଉଠାଇ ନେବେ, ତାହେଲେ ଆମର ସବୁ ଛୁଆ ପିଲା ବଡ଼ ଛୋଟ ନେଇ ସେଆଡ଼େ ଜାଗା ବାଡ଼ି ଦେଇ ଆମକୁ ସୁବିଧା କରି ଆମ ନାଁର ଜାଗା ବାଡ଼ି କରିଦେଇ ତାହେଲେ ଆଜ୍ଞା ଏଠୁ ସ୍କୁଲ ଉଠେଇ ନିଅ, ନହେଲେ ନାହିଁ। ଆମର ଯୋଉଠି ଅଛୁ ସେଇଠି ଆଜ୍ଞା ଆସନ୍ତୁ। ଆମେ ନିହାତି ଗରିବ ଲୋକ, ଆମେ ଟୋକେଇ ଧରିଲେ ଖାଇମୁ, ଚୁଡ଼ି ଫୁଡ଼ି ବିକିଲେ ଖାଇମୁ ଆଜ୍ଞା। ଛୋଟ ଛୋଟ ଛୁଆ ସବୁ କେହି କୁଆଡ଼େ ଯିବେ ନାହିଁ, ଆମର ସ୍କୁଲ ଏଇଠି ରହିବେ। ଯଦି ସ୍କୁଲ ଏଠୁ ଉଠି ଯାଏ ଆଜ୍ଞା, ଆମେ ଛାଡ଼ିମୁ ନଉ, କେବେ ହେଲେ ଛାଡ଼ିମୁ ନଉ। ଖାଲି ଲେଡ଼ିସ୍ ଉପରେ ଆମେ ଛାଡ଼ିମୁ ନଉ, ସେ ଜେଣ୍ଟସ୍ ଗଲେଣି, ତାପରେ ସେଣେ ଯାହା ହବ ହବ। ଆମର ଯୋଉ ଛୁଆ ଗୁଡ଼ିକ ନଷ୍ଟ ହେଇଯିବ ଆଜ୍ଞା। ଆଗରୁ ଥିଲା, ସେ ଯୁଗ ଥିଲା, ତାପରେ ଯାହା ହଉ ସରକାରୀ ଦୟା କରିକି ଦେଇଥିଲେ, ଫେର କାହିଁକି ଏଠୁ ଉଠେଇ ନେବାକୁ ଚେଷ୍ଟା କରୁଛନ୍ତି? ଇଏ ପାର୍ଟି ଯେ ଏଇ ଯୋଉ ପାର୍ଟି ସବୁ କରୁଛନ୍ତି, ଏଇଗୁଡ଼ା କ'ଣ ଠିକ୍ ଆଜ୍ଞା? ଆସିକି ଏଠି ଦେଖିକି ଯାଆନ୍ତୁ। ଯଦି ନ ଯିବେ ତାପରେ ସ୍କୁଲ ଆଉ ଉଠନ୍ତୁ ନାହିଁ, ଯୋଉଠି ଅଛି ସେଇଠି ସ୍କୁଲ ଆଜ୍ଞା। ଏତିକି ଅନୁରୋଧ। ତାପରେ ତମେ ଆସି ଏଠି ଦେଖି ଚାହିଁକି ଯାଆନ୍ତୁ ଆଜ୍ଞା। ଆଉ ମୋର କିଛି କହିବାର ନାହିଁ।
ସଇଲା ଏତିକି। ଇଏ ସ୍କୁଲ ସୁନାଆଡ଼ିଆ ଉଠିବ ନାହିଁ। ସୁନାଆଡ଼ିଆ ପର୍ଯ୍ୟନ୍ତ ନେଇକି ଯିବା କିଏ? ଯଦି ସୁନାଆଡ଼ିଆକୁ ନେଇକି ଯିବାର ଆମ ଲୋକ ନାହିଁ, ଆମେ ଟୋକେଇ ଧରିମୁ, ଟୋକେଇ ଧରିମୁ, ଆମେ ଗାଁକୁ ଯିମୁ। ସକାଳୁ ଛୁଆଙ୍କୁ ସଜବାଜ କରିକି ଏଠି ଛାଡ଼ି ଦେଇକି ଆଜ୍ଞା। ଇଏ କିନ୍ତୁ ମୋର ତିନୋଟି ଚାରୋଟି ଛୁଆଙ୍କୁ ନେଇ ଆଜ୍ଞା ମୁଁ ଯିମି କୁଆଡ଼େ? ମୋର ବହୁତ ଛୋଟ ଛୋଟ ଛୁଆ, 5 ବର୍ଷର, 7 ବର୍ଷର, 10 ବର୍ଷର, 8 ବର୍ଷର। ବାବା, ମୁଁ ଏ ଛୁଆଙ୍କୁ ନେଇକି ଯାଇପାରିବି ନାହିଁ ଆଜ୍ଞା। ମୋର ଏତିକି ଅନୁରୋଧ ଆଜ୍ଞା, ଯଦି ଛୁଆ ବି ଦେଖିବେ ଆସନ୍ତୁ, ମୁଁ ଛୁଆ ଦେଖେଇଦେବି, ଜାଣିଲ ଆଜ୍ଞା।
ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।